ବେସିକାଲି ମୋର ଏଇଟା କହିବାର ଅଛି ଯେ କୌଣସି ଡେଭଲପମେଣ୍ଟ କାମ ହେଉ କି ଏଇ ଟାଇପ୍ର ଜିନିଷରେ ଆମେ ପଲିଟିକ୍ସଟାକୁ ବେଶୀ ଇଏ ନ ଭର୍ତ୍ତି କଲେ ସବୁଠୁ ସବୁ ଭଲ। ଆଉ ତା ଯେହେତୁ ମନ୍ଦିରର କାମ ପାଇଁ ଇଏ ଆମ ଶ୍ରଦ୍ଧେୟ ମୁଖ୍ୟମନ୍ତ୍ରୀ ଯେଉଁ ଯାଇଥିଲେ ସେଇ ଟାଇମ୍ରେ, ଏଇଟା ଗୋଟେ ଟାଇମିଂଟା ବି ବହୁତ ଇଏ, ଆଣ୍ଡ ଏଇ ଜିନିଷଟା ସବୁବେଳେ ନିନ୍ଦନୀୟ ଜିନିଷ। ଏଇ ଆମେ କୌଣସି ଜିନିଷ ନିଜକୁ ନିଜର ଅସନ୍ତୋଷ ପ୍ରକାଶ କରିବା ପାଇଁ ଏଇଟା ଗୋଟେ କେବେ ବି ଭଲ ଜିନିଷ ନୁହେଁ। ଆମେ ନିଶ୍ଚୟ ପ୍ରତିବାଦ ପାଇଁ ବହୁତ ପ୍ରକାର ଇଏ ଅଛି। ଡେଫିନେଟଲି ସମସ୍ତଙ୍କର ପ୍ରତିବାଦ କରିବାର ରାଇଟ୍ସ ଅଛି, ବଟ୍ ଏଇ ଟାଇପ୍ର ଜିନିଷ କେବେ ବି ଭଲ, ଡେଫିନେଟଲି ଏଇଟା ନିନ୍ଦନୀୟ ଜିନିଷ। ଆଣ୍ଡ କୌଣସି ଟାଇମ୍ରେ ବି ଏଇଟା ଖାଲି ଏଇ ପର୍ଟିକୁଲାର ଟାଇମ୍ରେ କରିବା ସହିତ କିଛି ସମ୍ପର୍କ ନୁହେଁ। କୌଣସି ଜିନିଷ ଏଇ ଟାଇପ୍ର ପ୍ରତିବାଦଟା କେବେ ବି ଆକ୍ସେପ୍ଟେବଲ୍ ନୁହେଁ। ଆଣ୍ଡ ଡେଫିନେଟଲି ଆମର ମୋ ସହିତ ସବୁ ମେମ୍ବର୍ସ ବି ସହମତ ହେବେ ଯେ ଏଇ ଟାଇପ୍ର ଜିନିଷ କେବେ ବି ଭଲ ନୁହେଁ ଆଣ୍ଡ ଏଇ ଜିନିଷ କରିବା କଥା ନୁହେଁ।
ଆପଣ ଶ୍ରୀକ୍ଷେତ୍ର ପକ୍ଷରୁ ନିନ୍ଦା କରୁଛନ୍ତି?
ହଁ, ନିଶ୍ଚୟ ନିନ୍ଦା କରୁଛୁ। ଆମେ ସମସ୍ତେ ନିନ୍ଦା କରୁଛୁ ଏଇ ଯେଉଁ ଜିନିଷ କରିଲେ କରାହେଲା। ଏଇଟା ଗୋଟେ ପ୍ଲାନ୍ଡ ୱେରେ କରାହେଇଛି, ସେଥିପାଇଁ କେବେ ବି ଏଇ ଜିନିଷଟା ଆକ୍ସେପ୍ଟେବଲ୍ ନୁହେଁ।